ଗଚ୍ଛନ୍ତୁ ଜଗନ୍ନାଥ ସର୍ବବ୍ୟାପକ ଚିନ୍ତୟಂ ଗୃହାଣ ମମ ପୂଜାୟାଂ ମମ ମାନସ ନିର୍ମଳಂ। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏହି ଶୁଭ ଅବସରରେ ଆମେ ଆଲୋଚନା କରିବା ଯେ ମାଘ ସପ୍ତମୀ, ତିଳ ସପ୍ତମୀ ଏବଂ ଏ ହେଉଛି ରଥ ସପ୍ତମୀ। ଏ ଯେଉଁ ତିନି ପର୍ଯ୍ୟାୟରେ ଯେଉଁ ଆମେ ଆଲୋଚନା କରିବା, ଏଇଥିର ମୂଳ ରହୁଛନ୍ତି କିଏ ନା ସୂର୍ଯ୍ୟନାରାୟଣ। ନମ ସବିତ୍ରୀ ଜଗଦେକ ଚକ୍ଷୁଷେ ଜଗତ ପ୍ରସଦେ ତେହେତନା ସବେ ତ୍ରୟୀମୟ ତ୍ରିଗୁଣାତ୍ମ ଧାରିଣୀ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ, ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ସୃଷ୍ଟିର ଆବହମାନ କାଳରୁ ସୂର୍ଯ୍ୟଙ୍କର ପୂଜା ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଭିନ୍ନ କ୍ଷେତ୍ରରେ କରାଯାଏ। ତାହେଲେ ଆମେ ଦେଖିବା ଯେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ପରମାତ୍ମାଙ୍କର ଯେ ପୁତ୍ର ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ସେଇ ମାଘ ସପ୍ତମୀ ଦିନ, ସେଇ ତିଳ ସପ୍ତମୀ ଦିନ ଚନ୍ଦ୍ରଭାଗା ନଦୀରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ଏଡ଼େ ବନବାସ ସମୟରେ ପଞ୍ଚୁ ପାଣ୍ଡବ ସୂର୍ଯ୍ୟଦେବଙ୍କୁ ସନ୍ତୁଷ୍ଟ କରିଥିଲେ। ଧର୍ମରାଜ ଯୁଧିଷ୍ଠିର ବହୁତ ପୁରା ସୂର୍ଯ୍ୟଙ୍କୁ ଆରାଧନା କରିବା ଫଳରେ ସୂର୍ଯ୍ୟଦେବଙ୍କ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ, ଯାହାଫଳରେ ବନବାସ ଭିତରେ ମଧ୍ୟ ଅତିଥି ଦେବ ଯେଉଁ ଧର୍ମଟାକୁ ପାଳନ କରିବା ପାଇଁ ପଞ୍ଚୁପାଣ୍ଡବ ସମର୍ଥ ହୋଇଥିଲେ। କାହିଁକି ନା ଦ୍ରୌପଦୀ ନ ଖାଇବା ପର୍ଯ୍ୟନ୍ତ ହଜାର ହଜାର ଲକ୍ଷ ଲକ୍ଷ ଅତିଥି ଆସିଲେ ମଧ୍ୟ, ବ୍ରାହ୍ମଣ ଆସିଲେ ମଧ୍ୟ ସେଇ ପାତ୍ର ଭିତରୁ ଭୋଜନ ସଂଗୃହୀତ କରିଦେବାର ବ୍ୟବସ୍ଥା ଥିଲା। ଏସବୁ କେବଳ ସମ୍ଭବ ହେଉଥିଲା ସୂର୍ଯ୍ୟଦେବଙ୍କର ଅହେତୁ କୃପା ବଳରେ। ତେଣୁ ଯଜ୍ଞ ଆରମ୍ଭରେ ସୂର୍ଯ୍ୟ ପୂଜା ହେଉଛି, ଘର ଇତ୍ୟାଦି ଶୁଭାରମ୍ଭ ହେଲେ ସୂର୍ଯ୍ୟ ପୂଜା ହେଉଛି। ତାହେଲେ ସୂର୍ଯ୍ୟଦେବଙ୍କୁ ଆମେ କାହିଁକି ପୂଜା କରିବା? ୟାର ହେଉଛି କ'ଣ? ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁକରି ଚେନାବ ନଦୀର ତଟଦେଶରେ ଏକ ନିର୍ମାଣ ହେଇଛି ସୂର୍ଯ୍ୟ ମନ୍ଦିର। ଯମୁନା ନଦୀର ତଟଦେଶରେ ଅଛି ସୂର୍ଯ୍ୟ ମନ୍ଦିର। ଆମ ଓଡ଼ିଶାର ଅର୍କ କ୍ଷେତ୍ରରେ ସୂର୍ଯ୍ୟ ମନ୍ଦିର, ଗଞ୍ଜାମ ଜିଲ୍ଲାର ବୁଗୁଡ଼ା କ୍ଷେତ୍ରରେ ହେଉଛି ସୂର୍ଯ୍ୟ ମନ୍ଦିର। ଏଇ ଯେଉଁ ସୂର୍ଯ୍ୟ ମନ୍ଦିର ହେଇଛି, ଏଇ ସୂର୍ଯ୍ୟ ମନ୍ଦିର ଯେଉଁ ନିର୍ମାଣ କରିବା ଉଦ୍ଦେଶ୍ୟ ହେଲା ସୂର୍ଯ୍ୟଙ୍କର ପ୍ରଥମ କିରଣ ତାଙ୍କ ସିଂହାସନରେ ପଡ଼ିବ, ଯାହାଫଳରେ କ'ଣ ହେଉଛି, ସୂର୍ଯ୍ୟଦେବଙ୍କର ପ୍ରତ୍ୟକ୍ଷ ଆବିର୍ଭାବ କ୍ଷେତ୍ର ଏବଂ ଚଳନ୍ତି ବିଗ୍ରହ ପ୍ରତିମା ସେଇ ଜାଗାରେ ପ୍ରତୀୟମାନ ହେଲା ଭଳି, ସ୍ଥିର ରହିଲା ଭଳି ଜଣାପଡ଼ିବ। ତାହେଲେ ଆପଣମାନେ ଧ୍ୟାନ ଦିଅନ୍ତୁ, ଏ ଯେଉଁ ମାଘ ସପ୍ତମୀ ପାଇଁ ସମଗ୍ର ଭାରତବର୍ଷରେ ବିଭିନ୍ନ କ୍ଷେତ୍ରରେ ମେଳା ଚାଲିଥାଏ। ଏଇ ମେଳାଟା ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ। ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ପ୍ରାୟ ମାଘ ମାସ ତିଳ ସପ୍ତମୀ ବା ସପ୍ତମୀ ଦିନ, ଶୁକ୍ଳ ସପ୍ତମୀ ଦିନ ଏଇ ମେଳାର ଅନ୍ତିମ ହେବାର, ମାନେ ପୂର୍ଣ୍ଣାହୁତି ହେବାର କିଛି ବ୍ୟବସ୍ଥା ରହିଛି। କିନ୍ତୁ ଧ୍ୟାନ ଦିଅନ୍ତୁ, ଏଇ ଯେଉଁ ଶାମ୍ବ ଦଶମୀ ଦିନ ଅର୍କ କ୍ଷେତ୍ରରେ ଯେଉଁ ସୂର୍ଯ୍ୟ ନାରାୟଣଙ୍କର ରଥଯାତ୍ରା ଆରମ୍ଭ ହୋଇଥିଲା, ଏଇ ରଥଯାତ୍ରାଟା 27 ଦିନ ଯାଏଁ ଚାଲିଥାଏ। ମାଘ ସପ୍ତମୀ ବା ତିଳ ସପ୍ତମୀ ଦିନ ଛୋଟାରାମ ବାବାଙ୍କର ମଠ ନିକଟରୁ ଏହି ସୂର୍ଯ୍ୟଙ୍କର ରଥ, ଏଇ ଅରୁଣ ରଥ, ଏଇ ସବିତାଙ୍କ ରଥ, ଏଇ ଭାନବେ ହିରଣ୍ୟ ଗର୍ଭଙ୍କ ରଥ କୌଣସି ପ୍ରତ୍ୟାବର୍ତ୍ତନ କରିଥାଏ କେଉଁଠି? ଅର୍କ କ୍ଷେତ୍ରକୁ, ଅର୍ଥାତ ସୂର୍ଯ୍ୟ ମନ୍ଦିର ନିକଟକୁ। ତାହେଲେ କାହିଁକି ଏ ପର୍ବ ପାଳନ କରାଯାଉଛି? ଧ୍ୟାନ ଦିଅନ୍ତୁ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଯେଉଁମାନଙ୍କର ଗ୍ରହ ପୀଡ଼ା ଅଛି, ଯେଉଁମାନଙ୍କର ବିଭିନ୍ନ ପ୍ରକାର ମାନସିକ ଅଶାନ୍ତି ରହିଛି, ଶରୀରର ଖରାପ ରହିଛି, ଶତ୍ରୁ ପ୍ରାଦୁର୍ଭାବ ବଢ଼ୁଛି, ସେମାନେ ଆଦିତ୍ୟ ହୃଦୟ ପଢ଼ିବା ଦରକାର। ଯେଉଁ ଆଦିତ୍ୟ ହୃଦୟକୁ ପାଠ କରି ଦ୍ୱାପର ଯୁଗରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାବଣକୁ ସଂହାର କରିବା ପାଇଁ, ରାବଣକୁ ବଦ୍ଧ କରିବା ପାଇଁ ଆଶୀର୍ବାଦ ଏବଂ ଅମୋଘ ଦିବ୍ୟ ଶକ୍ତି ପ୍ରାପ୍ତି କରିଥିଲେ। ତେଣୁକରି ଆପଣମାନେ ଦେଖିବେ, ଏଇ ତିଳ ସପ୍ତମୀ ଦିନ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଚନ୍ଦ୍ରଭାଗାରେ ସ୍ନାନ କରୁଛନ୍ତି ଏବଂ ସେହି ସମୟରେ ସୂର୍ଯ୍ୟଙ୍କର ପ୍ରଥମ ଦର୍ଶନ କରି ତାଙ୍କୁ କ'ଣ କରୁଛନ୍ତି? ତିଳ ଏବଂ ସୁବର୍ଣ୍ଣ ଇତ୍ୟାଦି ଅର୍ପଣ କରୁଛନ୍ତି ଏବଂ ବ୍ରାହ୍ମଣମାନଙ୍କୁ ମଧ୍ୟ ଦାନ କରୁଛନ୍ତି। ଆଉ କେତେ ମାନେ ଚିନ୍ତା ଅଛି ଯେ ସେଇ ଜାଗାରେ ହାଣ୍ଡି ପିଟା ଅଭିଯାନ ମଧ୍ୟ ଚାଲିଛି। ହାଣ୍ଡି ପିଟା ଅଭିଯାନ କ'ଣ ନା ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବା ପାଇଁ।
ପିଣ୍ଡଦାନ କରିବା ପାଇଁ ବିଭିନ୍ନ ଜାଗାରୁ ବ୍ରାହ୍ମଣମାନଙ୍କୁ ଡାକି ଏକ ନିର୍ଦ୍ଦିଷ୍ଟ ପାତ୍ରରେ, ହାଣ୍ଡିରେ କ'ଣ କରାଯାଏ, ବିଭିନ୍ନ ପଦାର୍ଥ ପକାଇ ତାକୁ ରନ୍ଧାଯାଏ। ରନ୍ଧା କଲା ପରେ, ପିତୃପୁରୁଷଙ୍କୁ ଅର୍ପଣ କଲା ପରେ, ଶ୍ରାଦ୍ଧ ଦିଆ ପରେ ସେହି କାଷ୍ଠରେ, ଜଳନ୍ତା କାଷ୍ଠରେ ହାଣ୍ଡିକୁ ପିଟି ଦିଆଯାଏ। କାହିଁକି? ସେ ହାଣ୍ଡିରେ ଆଉ କୌଣସି ବ୍ୟକ୍ତି ଯେମିତି ରାନ୍ଧିବ ନାହିଁ, ଆଉ ରାନ୍ଧିକିରି କ'ଣ ନିଜର ପିତୃପୁରୁଷକୁ ଅର୍ପଣ କରିବ ନାହିଁ। ଏଣେ ଆପଣମାନେ ଦେଖିବେ ଜୋରନ୍ଦା ଗାଦି, ଢେଙ୍କାନାଳର ଯେଉଁ ଜୋରନ୍ଦା ଗାଦି ନିକଟରେ ଯେ ଶୂନ୍ୟ ମନ୍ଦିରରେ ମଧ୍ୟ ଯଜ୍ଞ ଆରମ୍ଭ ହୋଇଥାଏ। ଓଙ୍କାରಂ ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନ କାମଦಂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ଯେଉଁ ଶୂନ୍ୟ ବ୍ରହ୍ମ ପୂଜା, ଯେଉଁ ଶୂନ୍ୟ ମଣ୍ଡଳରେ ଚାବି ବୁଲୁଛି ଏବଂ ବ୍ରହ୍ମରନ୍ଧ୍ରରେ ଓଙ୍କାରଙ୍କୁ ଖୋଜା ଚାଲିଛି। ତେଣୁ ଏଇ ଯେଉଁ ଶୂନ୍ୟ ବ୍ରହ୍ମକୁ ପୂଜା କରିବା ପାଇଁ, ପ୍ରାପ୍ତି କରିବା ପାଇଁ, ନିର୍ଗୁଣ ନିରାକାର ବ୍ରହ୍ମଙ୍କୁ ପ୍ରାପ୍ତି କରିବା ପାଇଁ ଅଲେଖ ବାବାମାନେ ସେ ଜାଗାରେ ଜୋରନ୍ଦା ଗାଦି ନିକଟରେ ସମ୍ମିଳିତ ଭାବରେ ରହି ସେଠାରେ ଯଜ୍ଞ କାର୍ଯ୍ୟ ଅନୁଷ୍ଠାନ କରୁଛନ୍ତି ଏବଂ ଧୁନି ଲାଗିଥାଏ, ଶୂନ୍ୟ ବ୍ରହ୍ମକୁ ପୂଜା କରୁଥାଏ। ହଜାର ହଜାର ସାଧୁ ସନ୍ଥମାନେ ଆସି ଜୋରନ୍ଦା ଗାଦି ନିକଟରେ ପହଞ୍ଚନ୍ତି ଏବଂ ଶଙ୍କର ଭଗବାନଙ୍କର ଏବଂ ସୂର୍ଯ୍ୟନାରାୟଣଙ୍କର ପୂଜା ଇତ୍ୟାଦି ଚାଲିଥାଏ, ସାଧୁ ସନ୍ଥମାନଙ୍କର ମେଳନ ହେଇଥାଏ। ଏଣେ ଭୁବନେଶ୍ୱର ନିକଟରେ, ଖଣ୍ଡଗିରି ନିକଟରେ ସାଧୁ ସନ୍ଥମାନଙ୍କର ଭେଟ ହେଇଥାଏ, ଯେଉଁଠି ସାଧୁମାନେ ସନ୍ଥମାନେ ମିଳିତ ଭାବରେ ରହି ଅତ୍ୟନ୍ତ ଅପାର ଆନନ୍ଦ ପାଆନ୍ତି ଏବଂ ସତ୍ସଙ୍ଗର ବାତାବରଣ ରହିଥାଏ। ଏଣେ ହରିଦ୍ୱାର ନିକଟରେ ଏହି ସପ୍ତମୀରେ କୌଣସି ମହାକୁମ୍ଭ ସ୍ନାନରେ ହଜାର ହଜାର ଲକ୍ଷ ଲକ୍ଷ ସାଧୁ ସନ୍ଥମାନେ ଆସି ସମନ୍ୱିତ ହେଇ ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ପ୍ରୟାଗ ସଙ୍ଗମରେ ମଧ୍ୟ ସ୍ନାନ କରିଥାନ୍ତି। ଏ ଯେଉଁ ସ୍ନାନର ଉଦ୍ଦେଶ୍ୟ ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳକୁ ଲାଭ କରିବା ଏବଂ ଜନ୍ମ ଜନ୍ମାନ୍ତର କ'ଣ ହେଉଛି ପାପକୁ ସବୁ ବିନାଶ କରିବା। କିଏ ତ ଗୟା ନିକଟରେ ଯାଇ ପିତୃପୁରୁଷକୁ ତର୍ପଣ କରୁଛନ୍ତି ଏବଂ ଶ୍ରାଦ୍ଧ ଦେଉଛନ୍ତି, କିଏ ତ ସୀତାକୁଣ୍ଡରେ କ'ଣ କରୁଛନ୍ତି, ବାଲିପିଣ୍ଡ ଦେଉଛନ୍ତି, ଗୟା ସ୍ନାନ କରି ଗୟାସୁର ନିକଟରେ ଶ୍ରାଦ୍ଧ ଦେଉଛନ୍ତି। ଏସବୁ କରିବାର ଉଦ୍ଦେଶ୍ୟ ହେଲା ଯେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ ଏବଂ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ, ଜନ୍ମ ଜନ୍ମାନ୍ତର ପାପ ନାଶନ, ଏହିସବୁ କରିବା ପାଇଁ ଭାରତର ବିଭିନ୍ନ କ୍ଷେତ୍ରରେ ସାଧୁ ସନ୍ଥମାନେ ଏବଂ ବ୍ୟକ୍ତିମାନେ ପହଞ୍ଚନ୍ତି। ବ୍ରାହ୍ମଣମାନଙ୍କୁ ଅପର୍ଯ୍ୟାପ୍ତ ଭାବରେ, ଅକୁଣ୍ଠିତ ଭାବରେ ଦାନ ଧର୍ମ ଇତ୍ୟାଦି କରନ୍ତି। କିନ୍ତୁ ଆମର ଯେଉଁ ଓଡ଼ିଶାର ପବିତ୍ର କ୍ଷେତ୍ର ଅର୍କକ୍ଷେତ୍ର କାହିଁକି ସୁନାମ ଧନ୍ୟ ହେଇଛି, କାହିଁକି ଖ୍ୟାତି ଲାଭ କରିଛି, ଜଣାଯାଏ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜଙ୍କର ନିର୍ଦ୍ଦେଶ ଅନୁସାରେ ମହାଲକ୍ଷ୍ମୀଙ୍କୁ ଯେଉଁଦିନ ପରିତ୍ୟାଗ କଲେ, ମହାଲକ୍ଷ୍ମୀ ବିଶ୍ୱକର୍ମାକୁ କହିଲେ, ତୁମେ ମୋ ପାଇଁ ଗୋଟିଏ କୁଟୀର ନିର୍ମାଣ କରିଦେବ। ସେଇ ବିଶ୍ୱକର୍ମା ମହାଲକ୍ଷ୍ମୀଙ୍କର ପଡ଼ିଦେଇ ସାନ୍ତାଣୀଙ୍କର ନିର୍ଦ୍ଦେଶ କ୍ରମେ ଏଇ ଅର୍କ କ୍ଷେତ୍ରରେ ଏକ ଭବ୍ୟ ମନ୍ଦିର ତିଆରି କରିଦେଲେ, ଯେଉଁଥିରେ କ'ଣ ହେଉଛନ୍ତି ନା ମହାଲକ୍ଷ୍ମୀ ରହିଲେ। ତେଣୁ କହିବାର ତାତ୍ପର୍ଯ୍ୟ, ଯେଉଁମାନେ ଲକ୍ଷ୍ମୀ ଛଡ଼ା ହେଇଯିବେ, ଲକ୍ଷ୍ମୀକି ପ୍ରାପ୍ତି କରିବା ପାଇଁ ଅର୍କ କ୍ଷେତ୍ରରେ ପହଞ୍ଚିବେ ଏବଂ ସୂର୍ଯ୍ୟଙ୍କର କୃପାବାରୀକୁ ଲାଭ କରିବା ପାଇଁ ଅର୍କ କ୍ଷେତ୍ରରେ ପହଞ୍ଚିବେ। ଏବଂ ସୂର୍ଯ୍ୟ ହେଉଛନ୍ତି ସମସ୍ତ ଜଗତର ହେଉଛନ୍ତି ଗୁରୁ ଏବଂ ସୂର୍ଯ୍ୟ ହେଉଛନ୍ତି ସମସ୍ତ ଶକ୍ତିର ଅଧିକାରୀ। ତେଣୁ ଆମେ ଚିନ୍ତା କରିବା ଯେ ସୂର୍ଯ୍ୟଙ୍କୁ ପାଇବା ପାଇଁ ହେଲେ ପ୍ରତିଦିନ ସକାଳୁ ସ୍ନାନ ଶୌଚ ହୋଇ ଅର୍ଘ୍ୟ ଟିକେ ପ୍ରଦାନ କରିବା ପାଇଁ। ସୂର୍ଯ୍ୟ ଆଉ କାହାଠୁ କିଛି ନିଅନ୍ତୁ ନାହିଁ, ସିଏ ହେଉଛନ୍ତି ଚଳନ୍ତି ଦେବତା। ଚଳନ୍ତି ଦେବତା ଓ ଆଦିତ୍ୟା ବିଦ୍ମହେ ଓ ମାର୍ତ୍ତଣ୍ଡା ଧୀମହେ ତନ୍ମ ସୂର୍ଯ୍ୟ ପ୍ରଚୋଦୟାତ୍। ତେଣୁ ସୂର୍ଯ୍ୟଦେବଙ୍କୁ ଧ୍ୟାନ କଲେ ଦେହର ସମସ୍ତ ଦୁଃସାଧ୍ୟ, ଅସାଧ୍ୟ, କୁସାଧ୍ୟ ରୋଗ ଦୂରୀଭୂତ ହେବ, ଚର୍ମ ରୋଗ ଦୂରୀଭୂତ ହେବ। ତେଣୁ ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜಂ ବେଦାନ୍ତାମ୍ବୁଜ ସୂର୍ଯ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମ। ଦେବତାୟା ଦର୍ଶନಂ ଚ କରୁଣା ବରୁଣାଳୟಂ ସର୍ବସିଦ୍ଧି ପ୍ରଦାତାରಂ ଶ୍ରୀ ଗୁରୁ ପ୍ରଣମାମ୍ୟହಂ। ତେଣୁ ଚନ୍ଦ୍ରଭାଗା ସ୍ନାନ, ମହୋଦଧି ସ୍ନାନ, ସୂର୍ଯ୍ୟଦେବଙ୍କୁ ଦର୍ଶନ, ଏ ଯେଉଁ ପ୍ରଥମ ସୂର୍ଯ୍ୟଙ୍କର ଯେଉଁ ଉଦୟ ଯେଉଁ କିରଣଟାକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଆତୁର ହେଇକି, ଆକୁଳ ହେଇକି ରହିଥାନ୍ତି। ଯେମିତି ନୂତନ ମେଘକୁ ଚାତକ ପକ୍ଷୀ ଚାହିଁ ରହିଥାଏ, ଠିକ୍ ସେଭଳିଆ ସୂର୍ଯ୍ୟକୁ ତ ସବୁଦିନ ଆମେ ଦର୍ଶନ କରୁଛେ, ସେ ଚଳନ୍ତି ଭଗବାନ। ତାହେଲେ କିନ୍ତୁ ଏଇ ଯେଉଁ ମାଘ ସପ୍ତମୀ ବା ତିଳ ସପ୍ତମୀ ବା ଯାତ୍ରା ସପ୍ତମୀ ଦିନ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତର ପାପ ନାଶ ହୋଇଯାଏ, ଦିବ୍ୟ ଶକ୍ତି ମିଳେ। ଏହି କଥା ବହୁ ପୁରାତନ କାଳରୁ ଚାଲିଛି। ତେଣୁ ଆମେ ସୂର୍ଯ୍ୟଦେବଙ୍କୁ ପୂଜା କରିବା। ପ୍ରତିଦିନ ପୂର୍ବ ମୁହଁ ହୋଇ ସୂର୍ଯ୍ୟଦେବଙ୍କୁ ଟିକେ ଅର୍ଘ୍ୟ ପ୍ରଦାନ କଲେ ଆମର ମାନବ ଜୀବନ ଚରିତାର୍ଥ ହେବ।